ନମସ୍କାର, ମୁଁ ଡୋନା। ଆଜି ଆମେ ଶୁଣିବା ଆଉ ଏକ ନୂଆ ଗଳ୍ପ, ଅଳସୁଆ ଗଧ। ଏଥିରୁ ଆମେ ଶିଖିବା କେମିତି ପରକୁ ଠକିଲେ ନିଜେ ଠକନ୍ତି। ଅନେକ ବର୍ଷ ତଳର କଥା। ଦୂର ଦେଶରେ ଜଣେ ଦୟାଳୁ ଆଉ ପରିଶ୍ରମୀ କୃଷକ ରହୁଥିଲା। ତାର ଗୋଟିଏ ବିଶେଷ ଗୁଣ ଥିଲା, ସେ ପଶୁପକ୍ଷୀଙ୍କ ଭାଷା ବୁଝିପାରୁଥିଲା। ଏଣୁ ସେ ଅନେକ ଆଗତ ଭବିଷ୍ୟତ କଥା ଜାଣିପାରି ସେ ଖୁବ୍ ସୁଖରେ ଦିନ କାଟୁଥିଲା। ସେଇ କୃଷକଟିର ଥିଲା ଦୁଇଟି ଗୃହପାଳିତ ପଶୁ, ଗୋଟିଏ ଗଧ ଆଉ ଗୋଟିଏ ହୃଷ୍ଟପୃଷ୍ଟ ବଳଦ। ଗଧ ଦ୍ୱାରା ସେ ଆବଶ୍ୟକୀୟ ଜିନିଷପତ୍ର ବୁହାବୋହି କରୁଥିଲା ଆଉ ବଳଦ ଦ୍ୱାରା ନିଜର ଚାଷ ଜମି ଚାଷ କରି ଶସ୍ୟ ଉତ୍ପାଦନ କରୁଥିଲା। ଦିନେ ସନ୍ଧ୍ୟାରେ ସେ ତାର ଘର ପାଖରେ ପହଞ୍ଚି ଦେଖିଲା, ତାର ପୋଷା ବଳଦ ଆଉ ଗଧ ଦୁହେଁ କଥା ହେଉଛନ୍ତି। ଚାଷୀଟି ଗୋଟିଏ ଗଛ ପଛପଟରେ ଲୁଚି ରହି ସେମାନଙ୍କ କଥାବାର୍ତ୍ତା ଶୁଣିଲା। ବଳଦ ତାର ବନ୍ଧୁ ଗଧକୁ କହୁଥାଏ, ମୁଁ ଆଜି ବିଲକୁ ଯାଇ ହଳ କରି ବହୁତ ଖଟିଲି, ଭାରି ଥକି ପଡ଼ିଛି ମୁଁ, ମୋତେ ବହୁତ କଷ୍ଟ ହେଲା। ବଳଦ କଥା ଶୁଣି ଗଧ କହିଲା, ତୁ କାହିଁକି ଏତେ ପରିଶ୍ରମ କରୁଛୁ ଯେ? ମୋତେ ଚାହିଁ ଦେଖ, ମୁଁ କେମିତି ଆରାମରେ ଖାଇ ପିଇ ତେଜିଆନ ହୋଇ ରହିଛି। ଖାଉଛି, ଶୋଉଛି ଆଉ ମଜା କରୁଛି। ବଳଦ ପଚାରିଲା, କେମିତି ଭାଇ? ଗଧ କହିଲା, ମୁଁ ସବୁବେଳେ ମୋ ଦେହ ଖରାପ ଅଛି ବୋଲି ବାହାନା କରୁଛି। ମୋ ପରି ତୁ ଦିନେ ନ ଖାଇ ନ ପିଇ ଦେହ ଖରାପ ହେବାର ବାହାନା କରି ଶୋଇ ରହ, ଯାହା ଫଳରେ ଆମ ମାଲିକ ଚାଷୀ ଆଉ ତୋତେ ବିଲକୁ ହଳ କରିବାକୁ ନେବ ନାହିଁ। ଦିନସାରା ଶୋଇ ଶୋଇ ଆରାମ କରିବୁ। ଏମିତି କଥାବାର୍ତ୍ତା ହୋଇ ସେ ଦୁହେଁ ନିଜ ନିଜ ଗୁହାଳକୁ ଚାଲିଗଲେ। ଚାଷୀ ସବୁ ଶୁଣି ଚୁପ୍ ରହିଲା। ପରଦିନ ସକାଳୁ ଚାଷୀ ଦେଖିଲା, ବଳଦଟା ସତକୁ ସତ କାଲିର ସେଇ ଗଧ କଥାରେ ଚୁପଚାପ ହୋଇ ଶୋଇ ରହିଛି। ଏଣୁ ସେ ବଳଦକୁ କିଛି ନ କହି କେମିତି ସେ ଦୁଷ୍ଟ ବୁଦ୍ଧି ଗଧକୁ ଉଚିତ ଶିକ୍ଷା ଦେବ ବୋଲି ସେ ଚିନ୍ତା କଲା। ତୁରନ୍ତ ସେ ଗଧ ପାଖକୁ ଯାଇ କହିଲା, ଆଜି ମୋର ବଳଦଟାର ଦେହ ଖରାପ ହୋଇଛି, ତେଣୁ ତତେ ଆଜି ହଳକୁ ଯିବାକୁ ହେବ। ଏତିକି କହି ଚାଷୀଟି ଗଧ ବେକରେ ଜୁଆଳି ବାନ୍ଧି ବିଲକୁ ନେଇଗଲା ଓ ହଳ କଲା। ବିଚରା ଗଧ ଖୁବ୍ କଷ୍ଟରେ ଦିନସାରା ହଳ କଲା। ସନ୍ଧ୍ୟା ବେଳକୁ ହଳରୁ ଫେରି ଦେଖିଲା, ବଳଦ ଖୁବ୍ ଖୁସି ମିଜାଜରେ ବୁଲୁଛି। ଚାଷୀଠାରୁ ରିହାତି ପାଇ ଗଧ ବଳଦ ପାଖରେ ପହଞ୍ଚିଲା କ୍ଷଣି ବଳଦ ଗଧକୁ ଧନ୍ୟବାଦ ଦେଇ କହିଲା, ଆଜି ମୋର ଦିନ ଖୁବ୍ ଆରାମରେ କଟିଲା। ଯା ହେଉ, ତୋରି ବୁଦ୍ଧି ଯୋଗୁଁ ମୁଁ କେତେ ବଡ଼ ଉପକାର ପାଇଲି। କାଲିକି ବି ମୁଁ ମାଲିକକୁ ଠିକ୍ ଏମିତି ବୋକା ବନେଇ ଦେବି। ଏଇ କଥା ଶୁଣି ଗଧ ଚମକି ପଡ଼ିଲା। ତେବେ ତାକୁ କ'ଣ ପୁଣି ଏମିତି ପରିଶ୍ରମ କରିବାକୁ ପଡ଼ିବ କାଲି? ସେ ତୁରନ୍ତ ପାଟି କରିକି ଉଠିଲା, ଆରେ ନା ନା, ଆଉ ସେମିତି କରିବୁନି। ଆଜି ମାଲିକ କହୁଥିବାର ମୁଁ ଶୁଣିଛି ଯେ ଏମିତି ଯଦି ବଳଦଟାର ଦେହ ବାରମ୍ବାର ଖରାପ ରହେ, ତେବେ ସେ ତୋତେ କଂସେଇ ହାତରେ ବିକ୍ରି କରିଦେବ। ଏଥର ବଳଦ ଡରିଗଲା। ଭାବିଲା, ନା ନା, ମୁଁ ଆଉ ଏମିତି କରିବିନି। ଏଣୁ ସେ ଚିନ୍ତା କଲା, ନା, ମୁଁ ଆଉ ଏମିତି ଠକପଣ ନ କରି ପରିଶ୍ରମ କରିବି, ଖୁସିରେ ରହିବି। ଏଇମାନଙ୍କ କଥା ଚାଷୀ ଶୁଣୁଥିଲା। ସେ ମନେ ମନେ ଖୁବ୍ ହସିଲା। ତାପରେ ଯାଇ ଗଧ ପାଖରେ ପହଞ୍ଚି କହିଲା, ଆରେ ଅଳସୁଆ ଗଧ, ତୋ ପାଇଁ ମୁଁ ଅଧିକ କାମ ରଖୁନଥିବାରୁ ତୋର ଏମିତି ଦୁଷ୍ଟ ବୁଦ୍ଧି ବାହାରୁଛି। କାଲିଠୁ ତୋ ପାଇଁ ଖୁବ୍ କାମ ଯୋଗାଡ଼ କରି ରଖିବି, ରହ। ମାଲିକ କଥା ଶୁଣି ଗଧ ମୁଣ୍ଡ କାନ ଆଉଁସି ଚୁପ୍ ରହିଲା। ସେ ମନେ ମନେ ଭାବୁଥିଲା, ଅନ୍ୟକୁ ଠକିବାକୁ ଯାଇ ନିଜେ ଯାହା ଠକିଗଲି।